ପଛରେ ପୁରା ବେଲୁନ ସଜା ଯାଇଛି। କ'ଣ ମୁଁ ଏଠି ସଜେଇନି, ମୁଁ ଟିକେ ବି ସଜେଇନି ମୋତେ। ଆରେ, ପଛରେ କ'ଣ କରୁଛନ୍ତି? କିଛି ନାହିଁ, ଚାଲ ଆଗକୁ ବଢ଼ିବା। ଏଠାରେ ଆମର ଭ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ଆମର ହେଉଛି ଏଠାରେ ଦୁଇଟି ପ୍ରକାର ବେଲୁନ୍ ଅଛି, ଗୋଟେ ହେଉଛି ପିଙ୍କ ଆଉ ଗୋଟେ ହେଉଛି ହ୍ୱାଇଟ୍। ଆରେ ଆରେ, ଶୁଣ ଶୁଣ, ମୋର ଏଇଟା କହିବାର ନଥିଲା। ମୋର କହିବାର ଥିଲା କି ଏମାନେ ଏଠି କାମ ଚୋରଣୀ। ଆରେ ଆରେ ଆରେ, ବେଲୁନଟାକୁ କାଢ଼ି ନେଇଗଲା। ମୁଁ ଭିଡ଼ିଓଟା କରିବାକୁ ୱାଓ, ରୁମ୍ ଭିତରେ ପୁରା ବେଲୁନ ସଜା ହେଇସାରିଲାଣି। ବହୁତ ଗୁଡ଼ିଏ ବେଲୁନ ଅଛି ସାମ୍ନାରେ। ମୋ ମୁଣ୍ଡ କାମ କରୁନି।
अभी मजा आएगा ना भिड़ो।
ଦେଖନ୍ତୁ, ସେମାନଙ୍କୁ ଖୁସି ଲାଗିବ, କିନ୍ତୁ କେହି ଚାହୁଁନାହାନ୍ତି। ବର୍ତ୍ତମାନ ମୁଁ ଆସିଗଲି ପଲିଟିକାଲ ରୁମ୍କୁ। ଚାଲନ୍ତୁ ଏଥର କ'ଣ ସମସ୍ତେ ମୋତେ ଚାହିଁ ଆଶ୍ଚର୍ଯ୍ୟ ତ କିଛି ନୁହେଁ। ଚାଲନ୍ତୁ ଆଜ୍ଞା, ବହୁତ ଖୁସି।
क्या बोला तूने?
मैं कुछ नहीं बोला। ଚାଲ ରୁମ୍କୁ ଯିବା। ଭାଇ, ରୁମ୍ରେ କ'ଣ କରୁଛନ୍ତି? ରୁମ୍ ଭିତରେ ପିଲା ବି ଅଛନ୍ତି, ପିଲା ମଧ୍ୟ ବସିଛନ୍ତି। କ'ଣ ସବୁ କାମ ସରିଯାଇଛି ନା କ'ଣ?
ଆରେ ବିକାଶ ଭାଇ, ଆମର ତ ଏତିକି ହିଁ ସଜା ହବ।
ଆରେ ହଁ, ଟେନସନ୍ ନାହିଁ, ବହୁତ ବଢ଼ିଆ ହେଇଛି। ଏତିକି ହିଁ ସଜାଇଲେ ଠିକ୍ ଠାକ୍ ଅଛି। କ'ଣ ସଜାଉଛି ତାକୁ ଏକା ଜଣା।
ପଇସା ଦେଇଛେ, ଏମିତି ମିଛ କୁହନା।
ନାଇଁ, ଦେଖ, ତମ ପଇସା ଦେଇନେ ପଳେଇ ଆସୁଛି। ତମ ନାଁ ଲେଖା ହେଇନି ଖାତାରେ, ତମ ନାଁ ଲେଖା ହେଇନି।
ଖାତାରେ ନ ଲେଖା।
ତ ଏଠାରେ ଆମର ଦିଦିଙ୍କ ସହ ପଇସା ଦେଇନ ବୋଲି ଗୋଟେ ବାହାନାରେ ଗୋଟେ ପ୍ରାଙ୍କ ହେଇଗଲା, ମାନେ ତାଙ୍କ ଟିକେ ମୋ ଉପରେ ରାଗିଗଲେ, ଚିଚିଡ଼ା ହେଇଗଲେ। ତ ଚାଲନ୍ତୁ ଗାଇସ୍, ଆଉ ଆଗକୁ କ'ଣ ହେଉଛି। ଏଠାରେ ପଛରେ ପୁରା ବେଲୁନ ସଜା ଯାଇଛି। କ'ଣ ମୁଁ ଏଠି ସଜେଇନି, ମୁଁ ଟିକେ ବି ସଜେଇନି ମୋତେ। ଆରେ, ପଛରେ କ'ଣ କରୁଛନ୍ତି? କିଛି ନାହିଁ, ଚାଲ ଆଗକୁ ବଢ଼ିବା। ତ ଗାଇସ୍, ମୁଁ କ'ଣ କରିଛି, ମାନେ ମୁଁ ଭିଡ଼ିଓଟା କରିଥିବି, ମାନେ କିଏ ଗୋଟେ ହସିଦେଲା କଲେ ମୋ ପାଟିରେ ପୁରା ହସ ବାହାରି ପଡ଼ୁଛି। ମୁଁ କ'ଣ କରିବି, କଣ୍ଟ୍ରୋଲ କରିହେଉନି ହସଟାକୁ। ତ ଆମେ ବର୍ତ୍ତମାନ ଆସିଗଲେ ହିଷ୍ଟ୍ରି ରୁମ୍କୁ। ତ ହିଷ୍ଟ୍ରି ରୁମ୍ରେ କ'ଣ କରୁଛନ୍ତି ସେମାନଙ୍କୁ ଦେଖିନେବା। ତ ସମସ୍ତେ ବସିଛନ୍ତି ଏଠାରେ, ପୁରା ଏନ୍ଜୟ କରୁଛନ୍ତି। ସମସ୍ତ କାମ ସରିଯାଇଛି ବୋଧେ। ପଛକାନି କ'ଣ ପାର୍ଟି ଚଲେଇଛନ୍ତି ସେଠାରେ। ଗୋଟିଏ କ'ଣ ଗୋଟେ ଚାଲିଛି। ଆରେ ଭାଇ, ସରି ସରି ସରି, ଏଠାରେ ଆମର ଟିଚର ଡେ ପାଇଁ ମିଟିଂ ଚାଲିଛି, କ'ଣ କରିବେ ବୋଲି। ତ ଦେଖନ୍ତୁ, ଫୁଲ୍ ରୁମ୍ଟା କିପରି ସଜା ହେଇଛି, କେମିତି ଲାଗୁଛି ନିଶ୍ଚୟ କହିବେ। ତ ବର୍ତ୍ତମାନ ମାନେ ମୁଁ ସବୁଆଡ଼େ ଭିଡ଼ିଓ ବନାଉଥିଲି, ମୋର ଏଥର ଲେଟ୍ ହେଇଗଲା କି ମୁଁ ଜାଣିପାରିଲିନି କି ଗୋଟିଏ ରୁମ୍ରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଭିଡ଼ିଓଟା କରିପାରିଲିନି। ତ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଦେଖନ୍ତୁ, ତାପରେ ଦେଖିବା। ତ ସର୍ଟ ଭିଡ଼ିଓଟା ମୁଁ ବନେଇଛି ଛୋଟିଆଟା ହିଁ, ତା ଆଗକୁ କ'ଣ ହେଉଛି। ଏ ଭିଡ଼ିଓଟି ଯଦି କୌଣସି ମୋର ଟିଚର୍ ଦେଖୁଛନ୍ତି, ତାହେଲେ ମୁଁ ସେମାନଙ୍କୁ କ୍ଷମା ଚାହୁଁଛି, କାରଣ ଏଠି ଆମର କାଳିଆ ସାର୍ ମାନେ ଟିକେ ଫନି ଟାଇପ୍ର କରିଛନ୍ତି। ତ ମାନେ ମୋତେ ଦେଖିକି ବହୁତ ଖୁସି ଲାଗିଲା ଆଉ ଏତେ ଇଏ ହେଲା କି ମୁଁ ଫନି ଏଡ଼ିଟିଂ କରିଦେଲି। ତେଣୁ କ୍ଷମା ଚାହୁଁଛି ଯଦି ଭୁଲ ହେଇଛି। ତ ବର୍ତ୍ତମାନ ଆମର ହିଷ୍ଟ୍ରି ରୁମ୍ରେ ଏବେ ସାର୍ଙ୍କୁ welcome କରୁଛନ୍ତି। ସାର୍ ଭିତରକୁ ଆସୁଛନ୍ତି, ରୁମ୍ ଭିତରକୁ। ଆଉ ଏଥର ବର୍ତ୍ତମାନ ଏଠାରେ ମଧ୍ୟ କେକ୍ କଟାଯିବ। ତ ଆମର ସେପଟେ ମଧ୍ୟ କେକ୍ କଟାଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ସେପଟେ, କେମିତି ଯିବି, ଜଲ୍ଦି ଯାଉଛି। ମାନେ ଏଠାର ଭିଡ଼ିଓଟା ତିଆରି କରିକି ସେଠିକି ଯିବାକୁ ପଡ଼ିବ ଜଲ୍ଦି। ତ ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ଆମର ହିଷ୍ଟ୍ରି ରୁମ୍ରେ ମଧ୍ୟ ପ୍ରୋଗ୍ରାମ୍ ଆରମ୍ଭ ହୋଇଗଲା। ଆଉ ଆମର ମଧ୍ୟ ଓଡ଼ିଆ ଅନୁସାରେ ଆମର ସେପଟ ସାଇଡ଼୍ ଆମର ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ ହେବାକୁ ଗଲାଣି। ତେଣୁ ମୁଁ ସେପଟେ ଯିବାକୁ ପଡ଼ିବ। ତ ଏଠାରେ ଭିଡ଼ିଓଟା ମୁଁ ଅଧିକ ଆଉ କରୁନି।
ଦେଖନ୍ତୁ, ମୋର ଟିକେ କ'ଣ ଲେଟ୍ ହେଲା, ସମସ୍ତେ ପୁରା ବେଲୁନ ଫଟେଇକିରି ସୁହା କରିଦେଲେଣି ଆସିଲା ବେଳକୁ। ତ ଗାଏସ୍, ବର୍ତ୍ତମାନ ଆମର ଏବେ ପ୍ରୋଗ୍ରାମ୍ ଆରମ୍ଭ କରିବା। ତ ମୁଁ ସେଇ ସାଉଣ୍ଡଟା ଦେଇଦେଉଛି ଆଉ ମୋ ସାଉଣ୍ଡ ମୁଁ ଦେଉନି। Happy Teachers Day! ତ ବର୍ତ୍ତମାନ ଆମର ଏପଟେ ଏବେ ସମସ୍ତେ କେକ୍ଟାକୁ ମାନେ ସବୁ ସେ ଯେଉଁ ଆମର ଫଟେଇଲେ, ସେ ଗୋଟେ କ'ଣ ସେଇଟା କହୁଛନ୍ତି, ମୋର ଧ୍ୟାନ ପଡ଼ୁନି। ତେଣୁ ତା ଭିତରେ ଯେଉଁ ଜରି ଯାହା ବାହାରୁଛି, ସେ ଭିତରେ ପଡ଼ିଯାଇଥିଲା। ତ ସେମାନେ ତାକୁ ବାହାର କଲେ, ନହେଲେ ସେଇଟା ଦେହକୁ ଗଲେ ବହୁତ ଖରାପ ହେବ। ତେଣୁ ପ୍ରଥମେ ସେଇଟାକୁ ସଫା କରିନେଲେ, ପୁଣି ତାପରେ ଏବେ କେକ୍ କାଟିକି ସମସ୍ତେ ଖାଇବେ। ତ ଆପଣମାନେ ଦେଖୁଥିବେ, ମୋ ଜଣେ ଦିଦି ତାଙ୍କର ବ୍ଲଗ୍ ଭିଡ଼ିଓ ବନାଉଛନ୍ତି। ଯଦି ଆପଣମାନେ ତାଙ୍କ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ତାଙ୍କ ଲିଙ୍କଟା ଦେଇଦେବି। ମୁଣ୍ଡରେ ପକଉ ନାହିଁ, ପକଉଛ ଆ ମୁଣ୍ଡରେ ପକ। ତ ଗାଇସ୍, ଏଥର କେକ୍ ଖାଇବା ପାଳି ମୋର। ମୋ ପାଟିରେ ପୁରା ବହୁତ ଗୁଡ଼ିଏ କେକ୍ ଅଛି ଏବେ ବର୍ତ୍ତମାନ। ତ ମ୍ୟାମ୍ ମୋତେ ଡାକିଲେ ପାଖକୁ, ତ କ'ଣ କହୁଛନ୍ତି ଦେଖିବା। ଓ ଭାଇ, ମୁଁ କ'ଣ କରିବି? ମୋର ଏତେ ଯାଏ କେକ୍ ମୁଁ କେମିତି ଖାଇବି? ମୋର ପୁରା ନାକ ଜାମ୍ ହେଇଗଲାଣି। ତ ବର୍ତ୍ତମାନ ଆମର କେକ୍ କଟା ସବୁ କିଛି ସରିଗଲା। ତାପରେ ଯାହା ଯାହା ସବୁ ମିଠା ଫିଠା ଆଣା ହେଇଥିଲା, ସମସ୍ତଙ୍କୁ ଦିଆଗଲା। ସମସ୍ତେ ପୁରା ଏନ୍ଜୟରେ ଖାଇଲେ। ତ ଭିଡ଼ିଓଟା ଆଜିର ଏଠି ଶେଷ କରିବା। ତ ଆଜିର ଶେଷ କରିବାକୁ କିଛି ଗୋଟେ ଉପାୟ ନେବା। ତ ଲାଷ୍ଟକୁ ଆମର ଫଟୋ ଫଟୋ ଉଠେଇକିରି ହିଁ ଶେଷ କରିବା। ତ ଚାଲନ୍ତୁ, ଫଟୋ ଫଟୋ ଉଠେଇଦେବା। ତ ବର୍ତ୍ତମାନ ଆମେ ପୁରା ଫଟୋ ଉଠାଇବାକୁ ରେଡ଼ି ଅଛୁ ସମସ୍ତେ। ବହୁତ ଗୁଡ଼ିଏ ଫଟୋ ଉଠେଇ ସାରିଲୁଣି। ଏଇଟା ହେଉଛି ଲାଷ୍ଟ ଫଟୋ। ତ ଆପଣମାନଙ୍କୁ କେମିତି ଲାଗୁଛି ସମସ୍ତେ ଆମର ପୁରା ଗ୍ରୁପ୍ଟା, ତ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ନେକ୍ସଟ ଭିଡ଼ିଓ ନିଶ୍ଚୟ ଆସିବ। ତ ବର୍ତ୍ତମାନ ଆମର ଏଠି ଭିଡ଼ିଓଟା ଶେଷ କରିବା। ଆଉ ବହୁତ ଗୁଡ଼ିଏ ମଝିରେ ମଝିରେ ମୋର ଭୁଲ ହେଇଛି, ଆଉ ମୁଁ ଆପଣମାନଙ୍କୁ ହସାଇବା ପାଇଁ ଭିଡ଼ିଓଟା କରିଥିଲି। ଆଉ ଯାହା ଭୁଲ ହେଇଛି କ୍ଷମା କରିବେ। ତ ଆଜିର ବ୍ଲଗ୍ ଏଠି ଶେଷ। ଜୟ ଜଗନ୍ନାଥ।